ଆଜି ସମଗ୍ର ଦେଶରେ 76ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଦେଶପ୍ରେମର ଅନନ୍ୟ ପ୍ରଦର୍ଶନ ସ୍ୱରୂପ ବିଞ୍ଝାରପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ଭାଜପା ନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ, ସଂଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ବେଉରିଆ, ମଣ୍ଡଳ ସଭାପତି ସୁଶାନ୍ତ ସାମଲ, ଦୀନବନ୍ଧୁ ଦାସ, ମଧ୍ୟାହ୍ନ ମୋହନ ସାମଲ ଆଦି ଭାଗ ନେଇଥିଲେ। ଶହ ଶହ ବିଜେପି କର୍ମୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଏକ ମୋଟର ସାଇକେଲ ରାଲିରେ ବାଙ୍ଗରା ଛକରୁ ତାଉନ୍ତରା ଛକ ପର୍ଯ୍ୟନ୍ତ ଦୀର୍ଘ 30 କିଲୋମିଟର ପଥ ଯାତ୍ରା କରିଥିଲେ। ଭାରତ ମାତା କି ଜୟ ନାରାରେ ବିଞ୍ଝାରପୁର ଅଞ୍ଚଳ ଗୁଞ୍ଜରିତ ହୋଇଉଠିଥିଲା। ଯାତ୍ରା ପଥରେ ଥିବା ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଭାଜପାର କର୍ମୀଙ୍କ ସହିତ ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।